ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ସୁନ୍ଦର ଜୀବ ହେଲା ମଣିଷ। ଏହି ମଣିଷ ଭିତରେ ସାରା ବ୍ରହ୍ମାଣ୍ଡ ଅବସ୍ଥିତ। ନିଜ ଭିତରେ ଯାହା ଖୋଜିବ ତାହା ପାଇବ। ନିଜ ଭିତରେ ହିଁ ସୁଖ, ଶାନ୍ତି ଓ ଆନନ୍ଦ ଅଛି। କିନ୍ତୁ ଏ ମଣିଷ ତାକୁ ନ ଜାଣି ପାଗଳଙ୍କ ଭଳି ବାହାରେ ଖୋଜୁଛନ୍ତି। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ ଆମେମାନେ ଏହାକୁ ଜାଣିବା। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ନିବେଦନ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଗୋଟିଏ ଗାଁରେ ଜଣେ ସାଧୁ ବାସ କରୁଥିଲେ। ଦିନେ ଅପରାହ୍ନ ସମୟ, ସୂର୍ଯ୍ୟ ଢଳିଲେଣି। ନିଜ ଛୋଟ କୁଡ଼ିଆର ବାହାରେ ପଡ଼ିଆରେ ସାଧୁ ଜଣକ କିଛି ଖୋଜିବାରେ ବ୍ୟସ୍ତ। ଗାଁ ଲୋକମାନେ ପଚାରିଲେ, ଆପଣ କ'ଣ ଖୋଜୁଛନ୍ତି? ସାଧୁ ଜଣକ କହିଲେ, ଛୁଞ୍ଚିଟିଏ ପଡ଼ିଯାଇଛି, ତାକୁ ଖୋଜୁଛି। କିଛି ସମୟ ପରେ ଅନ୍ଧାର ହୋଇଯିବ, ସାଧୁ ହଇରାଣ ହୋଇଯିବେ। ତେଣୁ ଲୋକମାନେ ବି ଛୁଞ୍ଚି ଖୋଜାରେ ଲାଗିଗଲେ। ଅନେକ ଖୋଜିବା ପରେ ଛୁଞ୍ଚି ମିଳିଲା ନାହିଁ। ତାପରେ ଜଣେ ପଚାରିଲେ, ସାଧୁ, ଆପଣ ଛୁଞ୍ଚିଟି ପ୍ରକୃତରେ କେଉଁଠି ହଜାଇଛନ୍ତି କୁହ। ଏ ପଡ଼ିଆ ତ ବହୁତ ବଡ଼, ଠିକ୍ ଜାଗାଟା କେଉଁଠି ନ ଜାଣିଲେ ପାଇବା କଷ୍ଟକର। ସାଧୁ ଜଣକ କହିଲେ, ଛୁଞ୍ଚିଟି ମୋ ଘର ଭିତରେ କେଉଁଠି ପଡ଼ିଗଲା। ଘରର ଭିତରଟା ଅନ୍ଧାର, ଦୀପଟିଏ ଲଗାଇବା ଲାଗି ମୋ ପାଖରେ ସାଧନ ନାହିଁ। ତେଣୁ ଯେଉଁଠି ଆଲୋକ ଅଛି ମୁଁ ସେଇଠି ଖୋଜୁଛି। ଲୋକମାନେ ମୁଣ୍ଡରେ ହାତ ଦେଲେ। ସେମାନେ କହିଲେ, ସାଧୁ, ଆମେ ଭାବୁ ଯେ ତୁମେ ଜଣେ ପାଗଳ, ଆଜି କିନ୍ତୁ ତାହା ତୁମେ ପ୍ରମାଣ କରିଦେଲ। ସାଧୁ ହସି ହସି କହିଲେ, ନା ନା, ସମସ୍ତେ ଯାହା କରୁଛନ୍ତି ମୁଁ ତ ତାହା ହିଁ କରୁଛି। ଏହା ତ ଏବେର ଯୁଗର ଧର୍ମ। ଲୋକେ ସୁଖ, ଶାନ୍ତି, ଆନନ୍ଦ ଏସବୁ କିଛି ବାହାରେ ଖୋଜୁଛନ୍ତି, ଅଥଚ ସବୁ ସେମାନଙ୍କ ଭିତରେ ଅଛି। ସେମାନଙ୍କ ଭିତରଟା ଅନ୍ଧକାରମୟ ବୋଲି ସେମାନେ ତାକୁ ଭିତରେ ପାଉନାହାନ୍ତି। ତେଣୁ ଭାବୁଛନ୍ତି ବାହାରେ କାଳେ ମିଳିଯିବ। ମୁଁ ବି ସେଇଆ କରୁଥିଲି ମାତ୍ର। ଏହି କାହାଣୀଟି ନିଶ୍ଚୟ ଆମ ଜୀବନରେ ବହୁତ କାମରେ ଆସିବ। ଚାଲନ୍ତୁ ଆଜିର ଅନୁଚିନ୍ତା। ମନେ ରଖ, ଯେତେବେଳେ କାହିଁକି ସରିଯାଏ, ଜୀବନରେ ସମସ୍ତ ଗଣ୍ଠି ଫିଟିଯାଏ। କାହିଁକି ହିଁ ସମସ୍ତ ଜିନିଷର ପ୍ରତିବନ୍ଧକ। ମୋର ଆଶା ଏହି ଭିଡ଼ିଓଟିକୁ ଆପଣଙ୍କର ଜୀବନରେ ନିଶ୍ଚୟ କାମରେ ଆସିବ। ଆପଣଙ୍କର ଜୀବନ ଉଜ୍ଜଳମୟ ହେଉ। ଜୟ ଜଗନ୍ନାଥ।